You put down the phone. You've nowhere to.
Hi, hello, ନମସ୍କାର। ମୁଁ କାଳି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କାଳି ଏକ୍ସପ୍ରେସକୁ। ମୁଁ ତ ବର୍ତ୍ତମାନ ଆଜି ଘରକୁ ଯାଉଛି। ମୋ ସାଥିରେ ଆସିଛି ଡାଙ୍ଗ, ଆଉ ଡାଙ୍ଗ ବି ମୋତେ ବସଷ୍ଟାଣ୍ଡ ଛାଡ଼ିବା ପାଇଁ ଆସିଛି। ଆଗକୁ ବସ୍ରେ ଗଲେ କ'ଣ ଘଟୁଛି, ଆପଣଙ୍କୁ ନିଶ୍ଚୟ ସେୟାର କରିବି ଏଇ ଭିଡ଼ିଓରେ। ମୁଁ ବର୍ତ୍ତମାନ ଭିଡ଼ିଓ ଆଗକୁ ଚାଲନ୍ତୁ, ମୁଁ କ'ଣ କହିବି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବଡ଼ବିଲ ବସ୍ ଷ୍ଟାଣ୍ଡରେ। ମୋର 8:25ରେ ବସ୍ ଅଛି। ମୁଁ ତ ଟ୍ରେନରେ ଆସିଲି ଆମ ରୁମ୍ ପାଖରୁ, ଆଉ ଭିଡ଼ ହେଇଥିଲା, ଆପଣଙ୍କୁ ଦେଖିପାରିଲି ନାହିଁ। ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ହେଇଥିଲା। ଦେଖନ୍ତୁ, ଏଇ ବସ୍ରେ ମୁଁ ଯାଉଛି ଘରକୁ। ଏଇ ବସ୍ରେ ଯାଉଛି। ଏଇ ସିଟ୍ଟା ମୋର। ହଁ, ମୁଁ ତ ଆପଣମାନଙ୍କୁ ଦେଖିପାରିଲି ନାହିଁ। ଏଇ ବସ୍ଟା ଦେଖନ୍ତୁ, ଏଇ ବସ୍ରେ ମୁଁ ଘରକୁ ଯାଉଛି। ବାଲେଶ୍ୱରରେ ଓହ୍ଲେଇବି କାଲି ସକାଳ 5ଟାରେ। ଟ୍ରେନରେ ଯାଉଛି, ଆଉ ଏ ଟ୍ରେନରେ ଦୃଶ୍ୟ ମଧ୍ୟ ଦେଖନ୍ତୁ, କିଭଳି ଭାବରେ ପାହାଡ଼ଟା ଦେଖାଯାଉଛି। ଇଏ ହେଉଛି ନିହାରିକା ପାହାଡ଼। ଆପଣମାନେ ବି ଚାହିଁଲେ ଏଇ ପାହାଡ଼ରୁ ବହୁତ ପ୍ରକାର ଔଷଧୀୟ ଗଛ ମଧ୍ୟ ଆପଣମାନେ ନେଇପାରିବେ। ଏଇ ପାହାଡ଼ରେ ବହୁତ ମୁନି ଋଷିମାନେ ମଧ୍ୟ ରହୁଛନ୍ତି। ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ। ଆଉ ଏ ପାହାଡ଼ଟି ଭଲ ଲାଗୁଛି ଯଦି ନିଶ୍ଚୟ ଗୋଟିଏ ଗୋଟିଏ ସେୟାର କରନ୍ତୁ। ମୁଁ ତ ବର୍ତ୍ତମାନ ବସ୍ରୁ ଓହ୍ଲିକି ବାଇକରେ ଯାଉଛି। ମୋ ଫ୍ରେଣ୍ଡ ମୋତେ ନେବା ପାଇଁ ଆସିଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ବହୁତ ସକାଳ ଦୃଶ୍ୟ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କିଭଳି ଲାଗୁଛି ଆମ ଗାଁର ରାସ୍ତା ଦେଖନ୍ତୁ। ପୁରା ଫୁଲ ଚାଷ ମଧ୍ୟ ହେଇଛି। ଦେଖନ୍ତୁ, କିଭଳି ଭାବରେ ଚାଷ ହେଇଛି। ଦେଖନ୍ତୁ, ରାସ୍ତା ଦୁଇ ପାଖରେ ନଦୀ ମଧ୍ୟ ରହିଛି। ଫୁଲ ମଧ୍ୟ ନିଅନ୍ତୁ ଏଇ ଭିଡ଼ିଓରେ। ଦେଖନ୍ତୁ, କିଭଳି ଭାବରେ ଧାନ ମଧ୍ୟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ସ୍କୁଲ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଏ ମନ୍ଦିରକୁ ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟିଏ ଗୋଟିଏ ସେୟାର କରିବେ। ହଁ, ଆପଣମାନଙ୍କୁ ତ ମୁଁ କହିଥିଲି ଭିଡ଼ିଓ ଫାଷ୍ଟ, ମୁଁ ଯାଉଛି ମୋ ଗାଁ। ଭିଡ଼ିଓଟି ମୁଁ ଏଇଠି ରନ୍ କରୁଛି। ଦେଖା ହବ ନେକ୍ସଟ।